ବିରତି ପରେ ସ୍ୱାଗତ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପୂର୍ବାହ୍ନରେ ସେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ତ୍ରୀ ଓ ପ୍ରସୂତି ବିଭାଗ, ମହିଳା ଓ ଶିଶୁ ବିଭାଗ, ପୁରୁଷ ସର୍ଜରୀ ଓ ପାଥୋଲ୍ୟାବ୍ ବୁଲି ଦେଖିଥିଲେ। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ପରିଦର୍ଶନ ସମୟରେ କିଛି ରୋଗୀଙ୍କ ସମ୍ପର୍କୀୟଙ୍କୁ ବ୍ୟକ୍ତିଗତ ଭାବେ ଭେଟି ସେମାନଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ମେଡିକାଲ ପରିଦର୍ଶନ ପରେ ଭିକେ ପାଣ୍ଡିଆନ ବଳଦେବଜୀଉଙ୍କ ଦର୍ଶନ କରି ଇଚ୍ଛାପୁରସ୍ଥିତ ଶ୍ୟାମଗୁଡ଼ିଆଠାରେ ନିର୍ମାଣାଧୀନ ହସ୍ପିଟାଲ ପରିଦର୍ଶନ କରିଥିଲେ। 2020 ମାର୍ଚ୍ଚ ସୁଦ୍ଧା ଏହି ହସ୍ପିଟାଲର ଗୋଟିଏ ୟୁନିଟ୍ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ। ବଳଦେବଜୀଉ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ଯୋଜନା ସଚିବ ସୁରେଶ ମହାପାତ୍ର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ବି ଉପସ୍ଥିତ ଥିଲେ।
ମେଡ଼ିକାଲରେ ଯେଉଁ ଅପସ୍ଥିତ କାର୍ଯ୍ୟ ଘଟୁଛି ଏଠି, ମାନେ ପିଲା ଜନ୍ମ ହେଲା ପରେ ମିଠା ଖାଇବା ପାଇଁ 4ରୁ 5 ହଜାର ଟଙ୍କା ନେଉଛନ୍ତି। ଆନନ୍ଦ ଗୋପାଳ ଯିଏକି ଧକ୍କା ମାରୁଛନ୍ତି, ବ୍ୟବହାର ଠିକ୍ କରୁନାହାନ୍ତି, ତାର ବିଭିନ୍ନ ପ୍ରକାର ଅସୁବିଧା ଅଛି। ଯାହାଫଳରେ ମୁଁ ପାଣ୍ଡିଆନ ସାର୍ଙ୍କୁ କମ୍ପ୍ଲେନ୍ କଲି, ମୋତେ କହିଲେ ଯେ ଆକ୍ସନ୍ ନିଆଯିବ ବୋଲି ଗୋଟେ ଲିଖିତ ଆକାର ଦେବା ପାଇଁ ମୋତେ କହିଲେ। ଆଉ ଦେଖାଯାଉ କେତେ ଦୂର କାର୍ଯ୍ୟକାରୀ ହେଉଛି ବୋଲି ଦେଖାଯାଉ।
ଅଲଗା ଅଲଗା ୱାର୍ଡ ରାଣ୍ଡମଲି ବୁଲିଛନ୍ତି, ସବୁ ପେସେଣ୍ଟ ମାନଙ୍କର ସାଙ୍ଗରେ କଥା ହେଇଛନ୍ତି କି ସେମାନଙ୍କର ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ ମୋ ସରକାର ଉପରେ और जो सर्विसेज प्रोवाइड କରାହେଉଛି ହସ୍ପିଟାଲରୁ, ଏସବୁ ଜିନିଷ ଉପରେ କେହି ତାଙ୍କୁ ପ୍ରାଇଭେଟ୍ କ୍ଲିନିକ୍ ପଠାଉଛନ୍ତି କି କେହି ତାଙ୍କୁ ମାନେ ହଇରାଣ କରୁଛନ୍ତି କି ଲାଞ୍ଚ ନିଆହେଉଛି କି, ଏସବୁ ଜିନିଷ ଉପରେ ସେ ଫିଡ଼ବ୍ୟାକ୍ ନେଇଛନ୍ତି।
ସେ ତାଙ୍କର କୌଣସି ପୁରୁଣା ଅଭିଯୋଗର ଆଜି ଦିନରେ ଯେତେବେଳେ କହିଲେ ସେଟା ନାହିଁ, ସେଟା ଅଲଗା କିଛି କହୁଥିଲେ। ସେ ଯେଉଁ କଥା କହୁଥିଲେ ସେ ମିଶେଇ ଗୋଳେଇ ଦେଇଥିଲେ ଯେ ଜାଣି ହେଲାନି ଏକ୍ଜାକ୍ଟଲି ଗୋଟା। ତେଣୁକରି ଯେଉଁଟା କହିଲେ ସାର୍ ତାଙ୍କୁ, ପାଣ୍ଡିଆନ ସାର୍ ତାଙ୍କୁ ଇନଷ୍ଟ୍ରକ୍ସନ୍ କ୍ଲିଅରଲି ଦେଇଛନ୍ତି, ଆପଣଙ୍କର ଯାହା ଅଛି ଲିଖିତ ଅଭିଯୋଗ ଆପଣ ପ୍ରମାଣ ସହିତ କଲେକ୍ଟରଙ୍କୁ ଦିଅନ୍ତୁ, ଆଉ କଲେକ୍ଟର ତାର ଅଭିଯୋଗର ତଦନ୍ତ କରି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ।
15ରୁ ଅଧିକ ଜିଲ୍ଲାକୁ ଘନ ଘନ ଗସ୍ତ କଲେ 5ଟି ସଚିବ, ଅନ୍ୟ ବରିଷ୍ଠ ଅଧିକାରୀ। ସ୍ୱାସ୍ଥ୍ୟସେବା ଗମନାଗମନ ନେଇ ସଂଗ୍ରହ କଲେ ଫିଡ୍ବ୍ୟାକ୍, ଯାହା ଆଧାରରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପ୍ୟାକେଜ। ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଓ ଯୋଗାଯୋଗ କ୍ଷେତ୍ର ପାଇଁ ସରକାରଙ୍କ 400 କୋଟିର ପ୍ୟାକେଜ ଘୋଷଣା ପରେ ଜିଲ୍ଲାବାସୀଙ୍କ ଭିତରେ ଖୁସି।
ମୋ ସରକାର ଯୋଜନାର ପ୍ରଭାବ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ ତଳେ ଶୋଇବେନି ରୋଗୀ। ଶଯ୍ୟା ସଂଖ୍ୟା 125ରୁ ବଢ଼ିଲା 200କୁ। 7 ମହଲା ବିଶିଷ୍ଟ ହସ୍ପିଟାଲରେ ଡାକ୍ତରଙ୍କ ରହଣି ବ୍ୟବସ୍ଥା ସହିତ ଟ୍ରାନଜିଟ୍ ହୋମ୍ ନିର୍ମାଣ ହେବ। ଦୂରରୁ ଆସୁଥିବା ରୋଗୀ ଯେଉଁଠି ରହିପାରିବେ। ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମାଲକାନଗିରି ସଦର ଚିକିତ୍ସାଳୟର ସ୍ଥିତି ଦେଖିବା ପରେ ସୋମବାର ଏସବୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ଏ ଘୋଷଣା ପରେ ଜିଲ୍ଲାବାସୀ ଖୁସି। ସେହିପରି ନିଷ୍ପତ୍ତି ହୋଇଛି ଯେ ମାଲକାନଗିରିରୁ ମୋଟୁ ଭିତରେ ନିୟମିତ ଚାଲିବ ବସ୍। ଲୋକେ କହିଛନ୍ତି, ମୋଟୁ ବ୍ରିଜ୍ ହେବା ପରେ ମଧ୍ୟ 300 ମିଟର ଆପ୍ରୋଚ୍ ରୋଡ୍ ହୋଇପାରିନି। ଯେତେ ଶୀଘ୍ର ଆପ୍ରୋଚ୍ ରୋଡ୍ କାମ ସରିବ, ସେତେ ଶୀଘ୍ର ଓଡ଼ିଶାରୁ ଛତିଶଗଡ଼ ଓ ଆନ୍ଧ୍ରକୁ ସିଧାସଳଖ ସଂଯୋଗ ହୋଇପାରିବ।
ମନ୍ତ୍ରୀଙ୍କର ଯେଉଁ ଘୋଷଣା କରିଛନ୍ତି ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାଲକାନଗିରି ଭଳିଆ ଉପାନ୍ତ ଜିଲ୍ଲା, ଯେଉଁଟା ଅଧ୍ୟୁଷିତ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ନିହାତି ଦରକାର ଥିଲା ବେଡ୍ ସଂଖ୍ୟା ବଢ଼ାଇବାର, ତେଣୁ 200 ସିଟ୍ 100ରୁ ଆଉ ଯେଉଁ 100 ବଢ଼େଇଲେ ସେଇଟା ବହୁତ ଭଲ ପଦକ୍ଷେପ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଉପାନ୍ତ ଅଞ୍ଚଳର ଲୋକମାନେ ବହୁତ ଉପକୃତ ହେବେ। ତତ୍ସହିତ ଆଉ ପାଖାପାଖି ଯେତେ ଗାଁ ଗୁଡ଼ିକ ରହିଲା, ଏମାନେ ଯାତାୟାତର ସୁବିଧା ପାଇବେ।
ମାଲକାନଗିରି ପରି ନବରଙ୍ଗପୁରରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପ୍ୟାକେଜ। ଜିଲ୍ଲାରେ ହେବ 200 ଶଯ୍ୟା ବିଶିଷ୍ଟ ମେଡିକାଲ, ମିଳିବ ମହାପ୍ରୟାଣ ଗାଡ଼ି ଏବଂ 3ଟି ଆମ୍ବୁଲାନ୍ସ। ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଏବଂ ରକ୍ତ ସଂଗ୍ରହ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଜିଲ୍ଲାକୁ ଦିଆଯିବ 10 ଲକ୍ଷ ଟଙ୍କା। ସରକାରଙ୍କ ଏ ପଦକ୍ଷେପକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି।
200 ଶଯ୍ୟା ବିଶିଷ୍ଟ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ରୋଗୀ ସେବା ପାଇଁ ତାକୁ ସ୍ୟାଙ୍କସନ୍ କରିଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ଯେ ଆମର ଯେଉଁ 3ଟା ଆମ୍ବୁଲାନ୍ସର ଆବଶ୍ୟକତା ଥିଲା ଏକ୍ସଟ୍ରା, ତାକୁ ମଧ୍ୟ ସ୍ୟାଙ୍କସନ୍ କରିଛନ୍ତି ଚିଫ୍ ମିନିଷ୍ଟର୍ସ ରିଲିଫ୍ ଫଣ୍ଡରୁ। ତୃତୀୟ ଜିନିଷ ହେଉଛି 2ଟା ଆମର ଯେଉଁ ମହାପ୍ରୟାଣ ଗାଡ଼ିର ଆବଶ୍ୟକତା ଥିଲା ଆମେ ଡେଡ୍ ବଡି କ୍ୟାରିୟର ପାଇଁ, ତାକୁ ମଧ୍ୟ ସ୍ୟାଙ୍କସନ୍ କରିଛନ୍ତି ଚିଫ୍ ମିନିଷ୍ଟର୍ସ ରିଲିଫ୍ ଫଣ୍ଡରୁ।
ଏହା ଏକ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଏକ ଗୌରବର ବିଷୟ। ନବରଙ୍ଗପୁର ଜିଲ୍ଲା ଯେଉଁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ତେଣୁ ସେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ନବରଙ୍ଗପୁର ଜିଲ୍ଲାରେ ଏକ ନୂତନ 200 ବେଡେଡ଼ ଆମର ରୋଗୀ ସେବା ପାଇଁ ବେଡ୍ ହସ୍ପିଟାଲ ତିଆରି ହେବ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 500 ଶଯ୍ୟା ବିଶିଷ୍ଟ ୱାର୍ଡ ଖୋଲାଯିବ। 5ଟି ଆମ୍ବୁଲାନ୍ସ ଓ 3ଟି ଶବବାହକ ବାହନ ଯୋଗାଇ ଦିଆଯିବ। ଏହି ମେଡିକାଲ କଲେଜକୁ ଏକକାଳୀନ 15 ଲକ୍ଷ ଟଙ୍କାର ଅନୁଦାନ ଦିଆଯିବ।
10 ଲକ୍ଷ ଟଙ୍କାର ଏକ କର୍ପସ ପାଣ୍ଠି ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ଜୟପୁରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 250 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ପରିଣତ କରାଯିବ।
500 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ 700 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ପରିଣତ କରିବାକୁ ଆଜି ମଧ୍ୟ ଘୋଷଣା କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଇମ୍ପ୍ଲାଣ୍ଟ ସକାଶେ 15 ଲକ୍ଷ ଟଙ୍କାର CMRF package ମଧ୍ୟ ଘୋଷଣା କରିଛନ୍ତି।
ବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାର ଶଯ୍ୟା ସଂଖ୍ୟା ଯେଉଁ ବଢ଼େଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଯେଉଁ ଶବ ସଂସ୍କାର ପାଇଁ ଯେଉଁ ଗାଡ଼ି ଆସୁଛି, ତାର ପାଇଁ ମଧ୍ୟ ବଢ଼େଇଛନ୍ତି, ସେଇଟାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ମୋ ସରକାର ବ୍ୟବସ୍ଥାରେ ଟପ୍ ବ୍ୟୁରୋକ୍ରାଟ ଏ ତିନି ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ଯାଞ୍ଚ କରିବା ପରେ ଫିଡବ୍ୟାକ୍ ନେଇ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ପୀଠ ସୁବର୍ଣ୍ଣପୁର। ଏଠାରେ ତନ୍ତ୍ର ପଦ୍ଧତିରେ ବିଭିନ୍ନ ଦେବଦେବୀଙ୍କର ପୂଜାର୍ଚ୍ଚନା ହୋଇଥାଏ। ଧାର୍ମିକ ବିଶ୍ୱାସ ଆଗରେ ହାର ମାନେ ଶରୀରର ଯନ୍ତ୍ରଣା। ମାନସିକ ପୂରଣ ହେଉ ଅବା ଶ୍ରଦ୍ଧାର ଶକ୍ତି, ଭକ୍ତ ଭ୍ରୂକ୍ଷେପ କରେ ନାହିଁ, ନିଶ୍ଚିତ ହୋଇ ଚାଲିଯାଏ ଜଳନ୍ତା ଅଙ୍ଗାର ଉପରେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଖଦାଳପଡ଼ାର ନିଆମଡ଼ା ବଳିଯାତ୍ରାରେ।
ସୁବର୍ଣ୍ଣପୁର ସହର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀ। ରାଜରାଜୁଡ଼ା ଅମଳରୁ ଏହି ଦେବୀ ପୀଠରେ ପାଳିତ ହୋଇ ଆସୁଛି ନିଆମଡ଼ା ଯାତ୍ରା। ପରମ୍ପରା ଅନୁଯାୟୀ କାର୍ତ୍ତିକ ପ୍ରତିପଦାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଜଳନ୍ତା ଅଙ୍ଗାରରେ ଚାଲିଲେ ମାନସିକଧାରୀ। ପୂଜା ପାଠ, ଲୋକବାଦ୍ୟ, ଧୁନକେଲ ଓ ଢୋଲ ନିଶାନ ମହୁରୀର ତାଳେ ତାଳେ ଉଦଣ୍ଡ ନୃତ୍ୟ କରି ଠାକୁରାଣୀ ପୀଠରୁ ବରୁଆମାନେ ନିଆମଡ଼ା ପଡ଼ିଆକୁ ଆସିଥାନ୍ତି। ବରୁଆଙ୍କ ପରେ ହିଁ ନିଆଁରେ ଚାଲିଥାନ୍ତି ଶ୍ରଦ୍ଧାଳୁ।
ଲାଷ୍ଟ ଦିନ ଆମେ ଯେନ୍ ଲଗାଉଛୁ ଯାତ୍ରାଟା, ସେଦିନ ଆମର ଯନ୍ତ୍ର ଫନ୍ତ୍ର ବି କଟା ହେସି। ଆଉ ପଥେଇ ମହାପୁରୁ ଗୋଟେ ଅଛି ଆମର, ସେନେ ଆଉ ଫାଷ୍ଟ ପୂଜା କରାଯାଏସି। ତାପରେ ଆସ୍ମୁ ଫେର୍ ଇନେ ଢଣ, ଇ ଯେ ଢଣ ଗୋଟେ ବାଜସି ଏନ୍ତା, ତାର ପୂଜା ବି କରାଯାଏସି, ଢୋଲମାନଙ୍କୁ ପୂଜା କରାଯାଏସି।
ଡହ ଡହ ନିଆଁରେ ଖାଲି ପାଦରେ ଭକ୍ତ ଏମିତି ଚାଲିଥାନ୍ତି ଯେମିତି ଘାସ ଉପରେ ଚାଲୁଛନ୍ତି। ଠାକୁରାଣୀ ଯାତ୍ରାରେ ଅଗ୍ନିସ୍ତମ୍ଭନ ମନ୍ତ୍ର ପ୍ରୟୋଗ କରି ନିଆଁକୁ ଶାନ୍ତ କରାଯାଏ। ତେଣୁ ଖାଲି ପାଦରେ ଚାଲିଲେ ବି କିଛି କଷ୍ଟ ଅନୁଭବ ହୁଏନି ବୋଲି ବିଶ୍ୱାସ ରହିଛି। ଅଙ୍ଗାର ଉପରେ ଚାଲିଲେ ମନସ୍କାମନା ପୂରଣ ହୁଏ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ହେଉଛି ବହୁତ ପୁରାତନ କାଳର ଏଇଟା ଯାତ୍ରା। ଆଉ ଏଇଟା ସବୁ ବରୁଆ ମାନେ ଆଇସନ୍, ଆଉ ତାପରେ ସେ ଗୋଟେ ଅଗ୍ନିକୁଆଁରୀ ବୋଲି ସେଟା ଗୋଟେ ଦେବୀଟା ଆଇସନ୍। ସେ ପ୍ରଥମେ ସେ ନିଆଁକେ ମାରସନ୍, ତାପରେ ମନୁଷ୍ୟମାନେ ସମସ୍ତେ ଯାଇକି ସେ ନିଆଁ ମାରସନ୍।
ନିଆଁ ମାରିଲେ ବି କିଛି ନାଇଁ ହୁଏ। ପୂଜା ବିଧି ସବୁ ହେସି, ଯନ୍ତ୍ର କଟା ହେସି, ଆଉ କଣ୍ଟା ଦୁଲିରେ ଦୁଲା ହେସି। ଯିଏ ମା ଯାହା ମାଗିଲେ ବର ଦିଆ ହେସି ଗଲା।
ଗଡ଼ଜାତ ଶାସନ ଅମଳରୁ ପାରମ୍ପରିକ ରୀତିନୀତିରେ ଜାକଜମକରେ ପାଳିତ ହୋଇଆସୁଛି ଏହି ଠାକୁରାଣୀ ଯାତ୍ରା ବା ନିଆମଡ଼ା ବଳି। କାର୍ତ୍ତିକ ପ୍ରତିପଦାରୁ ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହୁଏ। ଠାକୁରାଣୀଙ୍କ କୃପା ପାଇବାକୁ ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ଯାତ୍ରା ଦେଖିବାକୁ ଆସିଥାନ୍ତି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ମୋ ସରକାର କାର୍ଯ୍ୟକ୍ରମ ଅଧୀନରେ ନବରଙ୍ଗପୁରରେ ଆରମ୍ଭ ହୋଇଛି ରକ୍ତଦାନ ଶିବିର। ରକ୍ତ ସଂଗ୍ରହ ପାଇଁ 10 ଲକ୍ଷ ଟଙ୍କା ଦେବା ଲାଗି ଘୋଷଣା କରିବାର 12 ଘଣ୍ଟା ମଧ୍ୟରେ ହିଁ ନବରଙ୍ଗପୁରରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଜିଲ୍ଲାରେ ସବୁବେଳେ ରକ୍ତ ସଙ୍କଟ ଲାଗି ରହୁଥିବାରୁ ମୁଖ୍ୟମନ୍ତ୍ରୀ ରକ୍ତ ସଂଗ୍ରହକୁ ଗୁରୁତ୍ୱ ଦେଇଥିଲେ। ଏହାକୁ ସାକାର କରିବାକୁ ଯାଇ ଏସ୍ପିଙ୍କ ନେତୃତ୍ୱରେ ଜିଲ୍ଲାରେ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଶିବିରକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ। ବହୁ ବିଏସ୍ଏଫ୍ ଯବାନ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି।
ମୋ ସରକାର ଇନିସିଏଟିଭରେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ବିଭାଗକୁ 10 ଲକ୍ଷ ଟଙ୍କା ଆବଣ୍ଟିତ ହେଇଛି। ତାଠାରୁ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଇକି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ତ ସମସ୍ତେ କଲେକ୍ଟର ସାହେବଙ୍କ ମାର୍ଗଦର୍ଶନରେ और CDMO और କମାଣ୍ଡାଣ୍ଟ BSF କୋଅପରେସନରେ ଆମେ ଏ କ୍ୟାମ୍ପ କରୁଛୁ और ଆମେ ଭାବୁଛୁ କି ବହୁତ ସକ୍ସେସଫୁଲ୍ କ୍ୟାମ୍ପ ହେଉଛି।
ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାରେ ଯେଉଁ ବ୍ଲଡ଼ କଲେକ୍ସନ୍ ହେଇଥାଏ ଡୋନର୍ସ, ତାର ବହୁତ କମି ଥାଏ। ଆଉ ଏଇଭଳିଆ କ୍ୟାମ୍ପ ଅର୍ଗାନାଇଜ୍ ଯଦି ଆମେ କରିବା ଏବଂ ବିଶେଷ କରି ଯୁବକମାନେ ଯେଉଁମାନେ ଅଛନ୍ତି, ଯୁବତୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଟିକେ ଆୱେର୍ କରାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ କମି ରହୁଛି ସେ କମିଟା ବହୁତ ପରିମାଣରେ ଦୂରୀଭୂତ ହୋଇପାରିବ।
ପୁରୀ ପରେ ଲିଙ୍ଗରାଜ ଆରମ୍ଭ ହେଲା ଲିଙ୍ଗରାଜ ମନ୍ଦିର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପୁରୀ ଭଳି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ ହେବା ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିବା ବେଳେ ଆଜି ପ୍ରଥମ ପ୍ରକ୍ରିୟା ଆରମ୍ଭ ହୋଇଛି। ମାପଚୁପ ହୋଇଛି, ଆସନ୍ତାକାଲି ମଧ୍ୟ ମାପଚୁପ କରାଯିବ। ଜବରଦଖଲ ଜାଗାରେ କେତେ ସରକାରୀ ଜାଗା ଅଛି, ବିଏମ୍ସି ଓ ଘରୋଇ ଜାଗା ରହିଛି, ସେସବୁକୁ ପ୍ରଥମେ ଚିହ୍ନଟ କରାଯାଉଛି। ବିଡିଏ, ବିଏମ୍ସି ଏବଂ ଜେଇ ବିଭାଗ ମିଳିତ ଭାବେ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ସହ କିଛି ଦୋକାନ ଏବଂ କ୍ୟାବିନରେ ଚିହ୍ନ ଦେଇଛନ୍ତି। ଖୁବ୍ଶୀଘ୍ର ଉଚ୍ଛେଦ କାମ ଆରମ୍ଭ ହେବ ବୋଲି ବିଏମ୍ସି ଯୁଗ୍ମ ସଚିବ ଅବନୀକାନ୍ତ ପଟ୍ଟନାୟକ କହିଛନ୍ତି।
ସରକାର ସ୍ଥିର କରିଛନ୍ତି ମନ୍ଦିର ଚାରିପଟେ ଜବରଦଖଲ ହଟିବ ଏବଂ କେତେ ସର୍ଭେ ଆଜି ଚାଲିଛି, କେତେ ପରିମାଣର ଜବରଦଖଲ ଅଛି ଏବଂ କେତେ ପ୍ରାଇଭେଟ୍ ଲ୍ୟାଣ୍ଡ ଏ ଭିତରେ ରହିଛି, ତା ଭିତରେ ଗୋଟେ ଜଏଣ୍ଟ ଡିମାର୍କେସନ୍ ହେଉଛି। ବିଡିଏ, ବିଏମ୍ସି, ଜିଏ ଡିପାର୍ଟମେଣ୍ଟର ଅମିନ, ଫିଲ୍ଡ ଷ୍ଟାଫ୍ ସବୁ ଆସିଛନ୍ତି। ୟା ପରେ ଯାହା ଅଛି ନିଷ୍ପତ୍ତି ସରକାର ନେବେ।
ଆହାର କେନ୍ଦ୍ରରେ ଖାଦ୍ୟ ଖାଇଲେ ସାଂସଦ ଓ ବିଧାୟକ। ବ୍ରହ୍ମପୁରରେ ସରକାରଙ୍କ 5Tର ପ୍ରଭାବ ଦେଖିବାକୁ ମିଳିଛି। ସହରର ବିଭିନ୍ନ ଆହାର କେନ୍ଦ୍ର ପରିଦର୍ଶନ କରିବା ସହ ସେଠାରେ ଆହାର ଖାଇ ଖାଦ୍ୟର ମାନ ଯାଞ୍ଚ କରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡା। ବ୍ରହ୍ମପୁରର ସମସ୍ତ ଆହାର କେନ୍ଦ୍ର ବ୍ୟବସ୍ଥା ରୂପେ ଚାଲିଛି ବୋଲି ଅଭିଯୋଗ ହୋଇଥିଲା। ପ୍ରଥମେ ନୂଆ ବସ୍ଷ୍ଟାଣ୍ଡରେ ଥିବା ଆହାର କେନ୍ଦ୍ରକୁ ଯାଇ ସେଠାରେ କିଭଳି ଖାଦ୍ୟ ଯୋଗାଇ ଦିଆଯାଉଛି ସେ ନେଇ ତଦନ୍ତ କରିଥିଲେ। ଆହାର କେନ୍ଦ୍ରରୁ ବାହାରକୁ ବାହାରୁଥିବା ପାଇପ୍ଟି ଖରାପ ହୋଇଥିବା ଯୋଗୁଁ ପାଣି ନିଷ୍କାସନ ହୋଇପାରୁନଥିଲା। ଫଳରେ ଆହାର କେନ୍ଦ୍ରରେ ପାଣି ଭର୍ତ୍ତି ହୋଇ ରହିଥିଲା। ଆଜି ଉଭୟ ସାଂସଦ ଓ ବିଧାୟକ ଆହାର କେନ୍ଦ୍ରର ପରିସ୍ଥିତି ଦେଖିବା ପରେ ବ୍ରହ୍ମପୁର ମହାନଗର ନିଗମର ବିଭାଗୀୟ ଅଧିକାରୀଙ୍କୁ ଡକାଇ ଏହାର ସମାଧାନ ପାଇଁ ତାଗିଦ କରିଛନ୍ତି। ଆଗାମୀ ଦିନରେ ଆହାର କେନ୍ଦ୍ରରେ ଲାଗି ରହିଥିବା ଅନ୍ୟାନ୍ୟ ସମସ୍ୟାର ମଧ୍ୟ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଖାଇବା କ୍ୱାଲିଟି ବହୁତ ଭଲ ଅଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହାର ଯୋଜନା ସେଇଟା ସକ୍ସେସଫୁଲ୍ ଏବଂ ସୁନ୍ଦର ଭାବରେ ଖାଇବା ରହିଛି। ଆମେ ନିଜେ, ମୁଁ ଏବଂ ବିଧାୟକ ଖାଇଲୁ ମଧ୍ୟ। ପରିଷ୍କାର ପରିଚ୍ଛନ୍ନତା ଉପରେ ଟିକେ ଦୃଷ୍ଟି ଦେବାକୁ ପଡ଼ିବ।
ଏଇଠି ଆମେ ନିଜେ ଦେଖିବା ପାଇଁ ଆସିଥିଲୁ, ଆହାର କେନ୍ଦ୍ରର ଖାଇବା ଠିକ୍ ଅଛି। ପରିସ୍ଥିତି ଯାହା ପାଣି ଟିକେ ଜମିଛି ଭିତରେ, ସେ କଥା ଆମେ ଆମର ମ୍ୟୁନିସିପାଲିଟି କମିଶନର ସହିତ କଥାବାର୍ତ୍ତା କରିଥିଲୁ କର୍ପୋରେସନର, ଏବଂ ତା ସହିତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଅଫିସର ଆସି ପହଞ୍ଚଛନ୍ତି। ଆଗାମୀ 10-15 ଦିନ ଭିତରେ ଯାହା ସବୁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେଇଯିବ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।